ନମସ୍କାର ଓଡ଼ିଶା। ଆଜି ହେଉଛି 15 ଜାନୁଆରୀ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟ ସରକାର ପ୍ରତି ଘରକୁ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ବସୁଧା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ପର୍ଯ୍ୟାୟରେ ବିଶେଷ କରି ପଶ୍ଚିମ ଓଡ଼ିଶାର ଖରାପ୍ରବଣ ଅଞ୍ଚଳଗୁଡ଼ିକୁ ପ୍ରାଥମିକତା ଦିଆଯିବ। ପ୍ରାୟ 1500 କୋଟି ଟଙ୍କାର ବ୍ୟୟ ବରାଦରେ ନୂତନ ପାଇପଲାଇନ୍ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ। ଏହାଦ୍ୱାରା ପ୍ରାୟ 5 ଲକ୍ଷ ପରିବାର ଉପକୃତ ହେବେ। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆଉ ମାଇଲ ମାଇଲ ଚାଲି ପାଣି ଆଣିବାକୁ ପଡ଼ିବ ନାହିଁ। ସରକାର ଏହି ଯୋଜନାରେ ସୌରଶକ୍ତି ଚାଳିତ ପମ୍ପ ସେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ପଞ୍ଚାୟତ ସ୍ତରରେ ଜଳ ପରିଚାଳନା ପାଇଁ ପାଣି ପଞ୍ଚାୟତଗୁଡ଼ିକୁ ଅଧିକ ସକ୍ରିୟ କରାଯାଇଛି। ପ୍ରତି ଗାଁରେ ଜଳର ଶୁଦ୍ଧତା ଯାଞ୍ଚ ପାଇଁ କିଟ୍ ମଧ୍ୟ ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ଏହା ଏକ ବଡ଼ ପରିବର୍ତ୍ତନ ଆଣିବ। ଓଡ଼ିଶା ରାଜନୀତିରେ ଆଜି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ମୁଖ୍ୟମନ୍ତ୍ରୀ ଯୁବ ସମ୍ବଳ ଯୋଜନା ଅନ୍ତର୍ଗତ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ ଶେଷ କରିଛନ୍ତି ଏବଂ 2 ବର୍ଷ ମଧ୍ୟରେ ଚାକିରି ପାଇନାହାନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ଆସନ୍ତା ସପ୍ତାହରୁ ଆବେଦନ ଆରମ୍ଭ ହେବ। ବିରୋଧୀ ଦଳ ଏହାକୁ ନିର୍ବାଚନୀ ଚାଲ ବୋଲି କହିଥିବା ବେଳେ ଯୁବବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାର ଏଥିପାଇଁ ବାର୍ଷିକ 500 ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ହିତାଧିକାରୀଙ୍କୁ କେବଳ 2 ବର୍ଷ ପର୍ଯ୍ୟନ୍ତ ଏହି ଭତ୍ତା ମିଳିବ କିମ୍ବା ସେମାନେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଏହା ଜାରି ରହିବ। ଦକ୍ଷତା ବିକାଶ ତାଲିମ ମଧ୍ୟ ଏହି ଯୋଜନାର ଏକ ଅଂଶ ଭାବେ ରହିଛି। ରାଜ୍ୟ ସରକାର ଚଳିତ ମାସ ଶେଷ ସୁଦ୍ଧା 10 ଲକ୍ଷ ପକ୍କା ଘର ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଯୋଗାଇ ଦିଆଯିବ। ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ଶୀଘ୍ର ଘର କାମ ସାରୁଥିବା ହିତାଧିକାରୀଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦିଆଯିବ। ଏହି ପଦକ୍ଷେପ ଗରିବ ପରିବାରଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସାହାଯ୍ୟ କରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏକ ନୂତନ ଯୋଜନା ଆମେ ପଢ଼ିବା ଆମ ଭାଷାରେ ଶୁଭାରମ୍ଭ କରିଛନ୍ତି। ଏହି 5 ବର୍ଷିଆ ଯୋଜନାରେ 3ରୁ 6 ବର୍ଷର ଶିଶୁମାନଙ୍କୁ ମାତୃଭାଷାରେ ଶିକ୍ଷା ପ୍ରଦାନ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା କେନ୍ଦୁଝର, କନ୍ଧମାଳ ଏବଂ ଗଜପତି ପରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି। ସରକାର ଏହି ଯୋଜନା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ମଞ୍ଜୁର କରିଛନ୍ତି। ଶିଶୁମାନଙ୍କ ମୌଳିକ ଶିକ୍ଷାକୁ ମଜବୁତ କରିଛନ୍ତି। ମୌଳିକ ଶିକ୍ଷାକୁ ମଜବୁତ କରିବା ସହ ନିଜ ସଂସ୍କୃତି ସହ ଯୋଡ଼ିବା ଏହାର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଏହି ଯୋଜନା ସାରା ଓଡ଼ିଶାରେ ବ୍ୟାପକ କରାଯିବ। ମକର ସଂକ୍ରାନ୍ତି ଭଳି ଶୁଭ ଅବସରରେ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କ ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ କଳି ଯୋଗୁଁ ମହାପ୍ରଭୁ ଉପାସ ରହିଛନ୍ତି। ଏହାକୁ ନେଇ ଏକାମ୍ର ବିଧାୟକ ବାବୁ ସିଂହ ଦୃଢ଼ ଚେତାବନୀ ଦେଇଛନ୍ତି। ପ୍ରଶାସନ ତରଫରୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଶ୍ରଦ୍ଧାଳୁମାନେ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ପୂଜାନୀତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଦେଖାଦେଇଛି। ଏହି ଘଟଣାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଓଡ଼ିଶା ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଜୋରଦାର ଚାଲିଛି। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି। ଅନେକ ସ୍ଥାନରେ କିଓସ୍କ ଏବଂ ଜନସେବା କେନ୍ଦ୍ରଗୁଡ଼ିକରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳୁଛି। ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବ। ରାୟଗଡ଼ା ଜିଲ୍ଲାରେ ଭୋଗୀ ଉତ୍ସବ ପାଳନ ସମୟରେ ଏକ ଭୟାବହ ବାଣ ବିସ୍ଫୋରଣ ଘଟିଛି। ଏଥିରେ ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଣ ଫୁଟାଇବା ସମୟରେ ଅସାବଧାନତା ଯୋଗୁଁ ଏହି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜ୍ୟ ସରକାର ଆହତଙ୍କ ପାଇଁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ବାଣ ବିକ୍ରି ଏବଂ ବ୍ୟବହାର ଉପରେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରୁ ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ବନ୍ୟପ୍ରାଣୀ ଗଣନା ଅନୁଯାୟୀ ଏଠାରେ କୁମ୍ଭୀରସର ସଂଖ୍ୟାରେ ଗତବର୍ଷ ତୁଳନାରେ ବୃଦ୍ଧି ଘଟିଛି। ସରକାରଙ୍କ ସଂରକ୍ଷଣ ନୀତି ଏବଂ ବନ ବିଭାଗର କଡ଼ା ନଜର ଯୋଗୁଁ ଏହା ସମ୍ଭବ ହୋଇଛି। ପର୍ଯ୍ୟଟକମାନେ ଏବେ ଅଧିକ ସଂଖ୍ୟାରେ ବନ୍ୟପ୍ରାଣୀ ଦର୍ଶନ କରିବାକୁ ପାଇବେ। ଶିମିଳିପାଳର ଜୈବ ବିବିଧତାକୁ ସୁରକ୍ଷିତ ରଖିବା ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ବାଘ ଓ ହାତୀଙ୍କ ସୁରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ଡ୍ରୋନ୍ ନଜର ରଖାଯାଉଛି। ପର୍ଯ୍ୟଟନ ବିଭାଗ ଏଠାରେ ନୂତନ ଇକୋ ରିସର୍ଟ ନିର୍ମାଣ ପାଇଁ ଯୋଜନା କରୁଛି। ଓଡ଼ିଶାର ଅଧିକାଂଶ ଭାଗରେ ଶୀତର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଝାରସୁଗୁଡ଼ା, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଯାଇଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ବିମାନ ଉଡ଼ାଣରେ ବିଳମ୍ବ ଘଟିଛି। ରାସ୍ତାରେ ଦୃଶ୍ୟମାନ ଶକ୍ତି କମ୍ ଥିବାରୁ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବିଶେଷ କରି ଭୋର ସମୟରେ ବାହାରକୁ ନ ବାହାରିବାକୁ ବୟସ୍କ ଏବଂ ଶିଶୁମାନଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। କୃଷି କ୍ଷେତ୍ରରେ ଏହି କୁହୁଡ଼ିର ପ୍ରଭାବ ପନିପରିବା ଚାଷ ଉପରେ ପଡ଼ିପାରେ। ଓଡ଼ିଶା ସରକାର କନ୍ୟା ବିବାହ ସହାୟତା ଯୋଜନା ମାଧ୍ୟମରେ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ସପ୍ତାହ ମଧ୍ୟରେ ପ୍ରାୟ 4,57,000 ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଉତ୍କରିକା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗରିବ ପରିବାର ଝିଅଙ୍କ ବିବାହ ସମୟରେ ଆର୍ଥିକ ବୋଝ ହ୍ରାସ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ହିତାଧିକାରୀଙ୍କୁ ନଗଦ ଟଙ୍କା ସହ କିଛି ଉପହାର ସାମଗ୍ରୀ ମଧ୍ୟ ଦିଆଯିବ। ଏହି ଯୋଜନା ଦ୍ୱାରା ବାଲ୍ୟ ବିବାହ ରୋକିବାରେ ମଧ୍ୟ ସହାୟତା ମିଳିବ। ସରକାର ସ୍ୱଚ୍ଛତା ରକ୍ଷା ପାଇଁ ଏକ ଅନଲାଇନ୍ ପୋର୍ଟାଲ ଜରିଆରେ ଏହି ଅର୍ଥ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଝିଅମାନଙ୍କ ବିବାହ ପାଇଁ ସରକାର ସବୁବେଳେ ସାଥିରେ ଅଛନ୍ତି। ସାମାଜିକ କଲ୍ୟାଣ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶା ପ୍ରଶାସନିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ସମସ୍ତ ସରକାରୀ ଚିଠିପତ୍ର ଏବଂ ନଥିପତ୍ରରେ ଓଡ଼ିଆ ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଅଧିକାରୀ ଏହି ନିୟମର ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାଷାର ସୁରକ୍ଷା ଏବଂ ସାଧାରଣ ଲୋକଙ୍କୁ ସରକାରୀ କାମ ବୁଝାଇବା ସହଜ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏକ ବଡ଼ ସଫଳତା ହାସଲ କରିଛି। 2025 ଆଉ 26 ଆର୍ଥିକ ବର୍ଷରେ ଯାତ୍ରୀ ସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଛି। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଏବଂ ବ୍ୟବସାୟିକ ସୁଯୋଗ ବଢ଼ିବା ଯୋଗୁଁ ଏହି ସଫଳତା ମିଳିଛି। ବିମାନ ବନ୍ଦର ପ୍ରଶାସନ ପକ୍ଷରୁ ନୂତନ ଟର୍ମିନାଲ ନିର୍ମାଣ କାର୍ଯ୍ୟ ମଧ୍ୟ ଶୀଘ୍ର ଆରମ୍ଭ ହେବ। ଏହାଦ୍ୱାରା ଓଡ଼ିଶାରୁ ଅଧିକ ଆନ୍ତର୍ଜାତୀୟ ଫ୍ଲାଇଟ୍ ସଂଯୋଗ ହୋଇପାରିବ। ବିମାନ ବନ୍ଦରରେ ସିକ୍ୟୁରିଟି ଏବଂ ପାର୍କିଂ ସୁବିଧାକୁ ଅଧିକ ଅତ୍ୟାଧୁନିକ କରାଯାଉଛି। ଓଡ଼ିଶା ଏବେ ଦେଶର ଏକ ପ୍ରମୁଖ ବିମାନ ଯାତ୍ରା କେନ୍ଦ୍ର ଭାବେ ଉଭା ହେଉଛି। ଯାତ୍ରୀମାନଙ୍କ ପାଇଁ ନୂତନ ଲାଉଞ୍ଜ ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭବିଷ୍ୟତରେ ଏଠାରୁ ଦୁବାଇ ଏବଂ ସିଙ୍ଗାପୁରକୁ ସିଧାସଳଖ ଉଡ଼ାଣ ସଂଖ୍ୟା ବୃଦ୍ଧି କରାଯିବ। ଓଡ଼ିଶାର କେତେକ ସହରରେ ବାୟୁ ପ୍ରଦୂଷଣ ମାତ୍ରା ସୀମା ଅତିକ୍ରମ କରିଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ତାଳଚେର ଏବଂ ଭୁବନେଶ୍ୱରରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI 300 ଉପରେ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଶୀତଦିନେ କୁହୁଡ଼ି ଓ ଧୂଳି କଣିକା ଯୋଗୁଁ ଏହି ସମସ୍ୟା ଗୁରୁତର ରୂପ ଧାରଣ କରିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଳକାରଖାନା ଏବଂ ନିର୍ମାଣ କାର୍ଯ୍ୟ ଉପରେ କଡ଼ା ନଜର ରଖାଯାଇଛି। ସାଧାରଣ ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସହର ମଧ୍ୟରେ ଥିବା ପୁରୁଣା ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲଗାଯାଇପାରେ। ପ୍ରଶାସନିକ ସୁବିଧା ପାଇଁ ମୟୂରଭଞ୍ଜ ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ପୋଲିସ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଆଜିଠାରୁ ଏହା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏଥିପାଇଁ ନୂତନ ଏସ୍ପିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହାଦ୍ୱାରା ସୀମାନ୍ତ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ସହଜ ହେବ। ସ୍ଥାନୀୟ ଲୋକଙ୍କୁ ଏଣିକି ଛୋଟ ଛୋଟ କାମ ପାଇଁ ବାରିପଦାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ଭବିଷ୍ୟତରେ ଏଠାରେ ଏକ ବଡ଼ ପୋଲିସ ତାଲିମ କେନ୍ଦ୍ର ମଧ୍ୟ ଖୋଲିବ। ନୂଆ ଅଫିସ ସ୍ଥାପନ ପାଇଁ ଭିତ୍ତିଭୂମି ବିକାଶ କାମ ଜାରି ରହିଛି।
ରାଜ୍ୟ ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସାରା ଓଡ଼ିଶାରେ ସ୍ମାର୍ଟ ମିଟର ସ୍ଥାପନ କରିବା ପାଇଁ 735 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଏହି ମିଟର ଦ୍ୱାରା ଉପଭୋକ୍ତାମାନେ ସେମାନଙ୍କର ବିଦ୍ୟୁତ ବ୍ୟବହାରକୁ ରିଅଲ ଟାଇମ୍ରେ ମନିଟର କରିପାରିବେ। ଏହା ବିଦ୍ୟୁତ ଚୋରି ରୋକିବାରେ ସହାୟକ ହେବ ଏବଂ ବିଲିଂରେ ସ୍ୱଚ୍ଛତା ଆଣିବ। ଟାଟା ପାୱାର ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ଏହି ମିଟର ଲଗାଯିବ। କିନ୍ତୁ କିଛି ସ୍ଥାନରେ ସାଧାରଣ ଲୋକେ ଏହାକୁ ବିରୋଧ କରୁଛନ୍ତି, କାରଣ ସେମାନେ ମନେ କରୁଛନ୍ତି ଯେ ଏହାଦ୍ୱାରା ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ ଏହା ଉପଭୋକ୍ତାଙ୍କୁ ସଞ୍ଚୟ କରିବାରେ ସାହାଯ୍ୟ କରିବ। ମାଗରା ୟୁନିଟ୍ ଯୋଜନାକୁ ମଧ୍ୟ ଏହି ମିଟର ଜରିଆରେ ହିସାବ କରାଯିବ। ଏହି ବ୍ୟବସ୍ଥା ଆସନ୍ତା ବର୍ଷ ଶେଷ ସୁଦ୍ଧା ସାରା ରାଜ୍ୟରେ ପୂର୍ଣ୍ଣାଙ୍ଗ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ସମେତ ସମଗ୍ର ଭାରତକୁ ମାଓ ମୁକ୍ତ କରାଯିବେ। ଓଡ଼ିଶାରେ ମାଓବାଦୀଙ୍କ ପ୍ରଭାବ ଥିବା ଜିଲ୍ଲା ସଂଖ୍ୟା 12ରୁ 6କୁ ଖସି ଆସିଛି। ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ଏବଂ ପୋଲିସର କଠୋର ଆଭିମୁଖ୍ୟ ଯୋଗୁଁ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ବନ୍ଦୁଗା ଏବଂ ମାଲକାନଗିରିର ଅପହଞ୍ଚ ଅଞ୍ଚଳରେ ଏବେ ରାସ୍ତା ଓ ବିଜୁଳି ପହଞ୍ଚିଛି। ବିକାଶମୂଳକ କାର୍ଯ୍ୟ ଜରିଆରେ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। କିନ୍ତୁ କିଛି ଦିନ ପୂର୍ବରୁ ଛତିଶଗଡ଼ ସୀମାରେ ଏନକାଉଣ୍ଟର ପରେ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସର୍ବସାଧାରଣ ସେବା ଆୟୋଗ ଓପିଏସ୍ସି ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ପୁଣି ଏକ ସଂଶୋଧନ କରାଯାଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ଓଏଏସ୍ ଏବଂ ଓଆର୍ଏସ୍ ପଦବୀ ପାଇଁ ସ୍ୱତନ୍ତ୍ର ଯୋଗ୍ୟତା ଏବଂ ସଂଖ୍ୟା ଉଲ୍ଲେଖ କରାଯାଇଛି। ପରୀକ୍ଷାର୍ଥୀମାନଙ୍କ ଦାବି ଅନୁଯାୟୀ ବୟସ ସୀମା କୋହଳ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଆସନ୍ତା ମାସରେ ପ୍ରାଥମିକ ପରୀକ୍ଷା ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ଆଶାୟୀ ପ୍ରାର୍ଥୀମାନେ ଅନଲାଇନରେ ପୁନଃ ପଞ୍ଜୀକରଣ କରିପାରିବେ। ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯିବ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଓଡ଼ିଶା ସରକାର ଏକ ନୂଆ ଆଇନ ଆଣିଛନ୍ତି।